ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ବିଭିନ୍ନ ଯାତ୍ରା, ଉତ୍ସବ, ପର୍ବପର୍ବାଣୀକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ଭଳି ମହାପ୍ରଭୁଙ୍କ ଲୀଳାକୁ ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରିବା ନିମନ୍ତେ ଆମ ନିକଟରେ ରହିଛନ୍ତି ମହାପ୍ରଭୁଙ୍କର ବିଶିଷ୍ଟ ଚାମର ସେବକ ଏବଂ ସର୍ବୋପରି ଜଗନ୍ନାଥଗତ ପ୍ରାଣ ଶ୍ରୀକ୍ଷେତ୍ରର ନେବଳ ଦାସ ମଠର ମଠାଧୀଶ୍ୱର ଡକ୍ଟର ରାମଚରଣ ଦାସଜୀ ମହାରାଜ। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଭାଦ୍ରବ ମାସର ଲୀଳାକୁ ଭକ୍ତବନ୍ଧୁ ଆପଣମାନେ ଶ୍ରବଣ କରି ଆନନ୍ଦ ଲାଭ କରିଛନ୍ତି। ଆଉ ଏବେ ଆଶ୍ୱିନ ମାସର ଲୀଳା, 12 ମାସେ 13 ଯାତ ଶ୍ରୀକ୍ଷେତ୍ରେ ପରା। ପ୍ରଭୁଙ୍କର ଭିନ୍ନ ଭିନ୍ନ ମାସରେ ଅନେକ ଉତ୍ସବ ଯାତ୍ରା ବଡ଼ ଦେଉଳରେ ପାଳନ କରାଯାଉଛନ୍ତି। ମହାପ୍ରଭୁ ତ ଏଠି ଏମିତି ଲୀଳା କରୁଛନ୍ତି ଯେ କେତେକ ଭକ୍ତ, ଗବେଷକ, ରସିକ, ସନ୍ଥମାନେ ନୀଳାଚଳ ନ କହିକିରି ଲୀଳାଚଳ ବୋଲି କୁହନ୍ତି। ଏଠି ମହାପ୍ରଭୁଙ୍କ ଲୀଳା ଅଚଳ ଭାବରେ ଚାଲିଛି। ଏଠି ଲୀଳାର କେବେ ବନ୍ଦ, ଲୀଳାର କେବେ ନିବୃତ୍ତି ଦେଖିବାକୁ ମିଳନ୍ତି ନାହିଁ। ଏଠି ପ୍ରଭୁ ନିତ୍ୟ ଲୀଳାରେ ରତ ଅଛନ୍ତି। ଏ ସ୍ୱୟଂ ମର୍ତ୍ତ୍ୟ ବୈକୁଣ୍ଠର ମାଲିକ ଜଗନ୍ନାଥଙ୍କ ପାଖରେ ଅନେକ ପ୍ରକାର ଲୀଳା ଦେଖିବାକୁ ମିଳିଥାଏ। ସେଥିପାଇଁ ସମଗ୍ର ଜଗତର ଏକମାତ୍ର ନୀତି ବହୁଳ ମନ୍ଦିର ଭାବରେ ପ୍ରଖ୍ୟାତି ଅର୍ଜନ କରିଛି ବଡ଼ ଦେଉଳ। ଏବଂ ଗୋଟିଏ ପରେ ଗୋଟିଏ ନୀତି ଯେମିତି ଶୃଙ୍ଖଳରେ ଶୃଙ୍ଖୁଳିରେ ଗୋଟିଏ ପରେ ଗୋଟିଏ ଦାନା କଣିକା ସଂଗଠିତ ହେଇକି ଥାଏ, ଶୃଙ୍ଖଳିତ ହେଇକି ଥାଏ, ସେ ପ୍ରକାରରେ ମହାପ୍ରଭୁଙ୍କର ପ୍ରତ୍ୟେକଟି ନୀତି ଶୃଙ୍ଖଳିତ ଢଙ୍ଗରେ ବଡ଼ ଦେଉଳରେ ସେବକମାନଙ୍କ ଦ୍ୱାରା ପାଳନ କରାଯାଇଥାଏ। ସେ କ୍ରମରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକୁ ଲୋକମୁଖରେ ମୂଳାଷ୍ଟମୀ ଭାବରେ ଅଭିହିତ କରାଯାଇଥାଏ, ସେଇଦିନ ବଡ଼ ଦେଉଳରେ ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଇଥାଏ। ଆମ ନିକଟରେ ଜଣେ ମହନ୍ତ ମହାରାଜ ରହିଛନ୍ତି। ମୋର ପ୍ରଶ୍ନ ରହିବ, ପ୍ରକୃତରେ ଶ୍ରୀମନ୍ଦିରରେ ଯେଉଁ ଶାରଦୀୟ ଦୁର୍ଗୋତ୍ସବ ଶୁଭାରମ୍ଭ ହୋଇଥାଏ, ତାହା କେଉଁ ପ୍ରକାର ଢଙ୍ଗରେ, କେଉଁ ପ୍ରକାର ବିଧିରେ ଏବଂ କେଉଁ ଦିନ ଠାରୁ ପାଳନ କରାଯାଇଥାଏ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ପାଞ୍ଜି ହିସାବରେ ବା ଗଣତି କଲେ 16 ଦିନ ଯେଉଁଦିନ ପଡ଼ୁଥିବ ସେଇ ଅନୁସାରେ ଆଇଦର ସପ୍ତମୀ ହେଉ କିମ୍ବା ଅଷ୍ଟମୀ ହେଉ ଏବଂ ସମୟ ସମୟରେ ନବମୀ ମଧ୍ୟ ହେଇଯାଇପାରେ। ତେଣୁ ଏ ସପ୍ତମୀ ଅଷ୍ଟମୀ ଭିତରୁ ଯେଉଁ ଦିନଟି ହେବ,
ମାନେ ଆଶ୍ୱିନ କୃଷ୍ଣ ସପ୍ତମୀ କିମ୍ବା କୃଷ୍ଣ ଅଷ୍ଟମୀ
କିମ୍ବା ନବମୀ ହେଇଯାଇପାରେ, କିନ୍ତୁ ବିଭିନ୍ନ ବିଶେଷ ଭାବରେ ଅଷ୍ଟମୀକି ପ୍ରାୟତଃ ହିସାବ ଲାଗିଲେ 16 ଦିନ ହେଇଥାଏ। ତେଣୁ ଏଇ ଅଷ୍ଟମୀ ଦିନଠାରୁ, କୃଷ୍ଣ ସପ୍ତମୀ କିମ୍ବା ଅଷ୍ଟମୀ ଦିନଠାରୁ ଶ୍ରୀ ବିମଳାଙ୍କ ମନ୍ଦିରରେ, ଯେଉଁ ବିମଳା ହେଉଛନ୍ତି ଆପଣ ଦେଖିବେ ଯେଉଁ 51 ଶକ୍ତିପୀଠ ଅଛି ସମଗ୍ର ଭାରତବର୍ଷରେ, ତାର ଦଶମ ପୀଠ ବୋଲି ଶାସ୍ତ୍ରରେ କୁହାହେଇଛି।
ସମଗ୍ର ଭାରତ, ପାଦ ପୀଠାଧୀଶ୍ୱରୀ
ପାଦପୀଠାଧୀଶ୍ୱରୀ ଭାବରେ ତାକୁ ଗ୍ରହଣ କରାହେଇଛି। ଏଇ ପାଦପୀଠାଧୀଶ୍ୱରୀ ମାଙ୍କ ମନ୍ଦିରରେ ଏବଂ ଏକ ବିଶାଳ ତନ୍ତ୍ର ସାଧନା କ୍ଷେତ୍ର ବୋଲି, ତନ୍ତ୍ରପୀଠ ବୋଲି ଭାବରେ ବର୍ଣ୍ଣିତ ଅଛି। ସେଇ ମାଙ୍କ ପାଖରେ ନବଦିନ 16 ଦିନ ଷୋଡ଼ଶ ଦିନାତ୍ମକ ଯେଉଁ ଶାରଦୀୟ ପୂଜା ଇଏ ଅୟମାରମ୍ଭ ହୋଇଥାଏ। ଏବଂ ଏଦିନ ସକାଳ ଧୂପ ବଢ଼ିବା ପରେ, ମହାପ୍ରଭୁଙ୍କର ସକାଳ ଧୂପ ସରିଗଲା ପରେ ଭଣ୍ଡାର ଘରେ ଥିବା ମା ଦୁର୍ଗାଙ୍କୁ ସେଠି ଆଜ୍ଞାମାଳ ପ୍ରାପ୍ତ ହେଇ ପତି ମହାପାତ୍ରେ ମାଆଙ୍କୁ କରକମଳରେ ଆଣି ନେଇକି ଆସିକି ବସନ୍ତି। କେଉଁଠି ନା ଆପଣଙ୍କର ମାଜଣା ମଣ୍ଡପ, ଯାହାକୁ ସୋମନାଥ ମଣ୍ଡପ ବୋଲିକି କୁହାଯାଏ। ସେ ସୋମନାଥ ମଣ୍ଡପ ପାଖରେ ଉପରେ ଶ୍ରୀ ପତି ମହାପାତ୍ରେ ଶ୍ରୀ ଦୁର୍ଗା ଦେବୀଙ୍କୁ ଆଣି ସେଠି ବସାନ୍ତି।
ଆଜ୍ଞା, ଇଏ ହେଉଛନ୍ତି ସେଇ ମଣ୍ଡପ ଯେଉଁ ମଣ୍ଡପରେ ପ୍ରତି ଗୁରୁବାର ଦିନ ମହାପ୍ରଭୁଙ୍କର ମାଜଣା ହେଇଥାଏ, ପ୍ରଭୁଙ୍କର ବାହାଘର ଯେଉଁ ମଣ୍ଡପରେ ହେଇଥାଏ ଆଜି ସୋମନାଥ ମଣ୍ଡପ।
ମାଜଣା ହେଇଥାଏ, ସେଇ ମଣ୍ଡପ ଖାଲି ସେତିକି ନୁହଁ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେ ମାଜଣା ମଣ୍ଡପରେ ସଙ୍ଗୀତ ହୁଏ, ଭଜନ ହୁଏ ପ୍ରତିଦିନ ଦୈନନ୍ଦିନ। ତେଣୁ ସେଇ ଯେଉଁ ମଣ୍ଡପ ଯେଉଁଠି ଯାହା କହିଲେ ଅପୂର୍ବ ଜିନିଷ, ମହାପ୍ରଭୁଙ୍କର ବିବାହ ସେଇ ମଣ୍ଡପ ଉପରେ, ଏକାନ୍ତ ସେଇ ମହାପ୍ରଭୁ ମାଜଣା ସେଇ ମଣ୍ଡପ ଉପରେ, ମହାରାଣୀଙ୍କର ବନକ ଲାଗି ସେଇ ମଣ୍ଡପ ଉପରେ। ତେଣୁ ଏଇ ଯେଉଁ ସେଇ ମଣ୍ଡପରେ ମା ଦୁର୍ଗା ଆସିକରି ବସନ୍ତି ଏବଂ ସେଠି କ'ଣ ହୁଏ, ଏବଂ ସୋମନାଥ ମଣ୍ଡପରେ ବସିସାରିଲା ପରେ ପୂଜାପଣ୍ଡା ଏବଂ ପତି ମହାପାତ୍ରେ ଏବଂ ମନ୍ଦିରସ୍ଥ ସେବକ, ଏ ତିନି ଜଣ ଯାକ ସେବକ ବ୍ରହ୍ମାବରଣ ହେଇକରି ଆସନ୍ତି। ବ୍ରହ୍ମାବରଣ ହେଇ ଦୁର୍ଗା ଦେବୀଙ୍କୁ ହଜାରେ ଗରାରେ, ହଜାରେ ଗରା ପାଣିରେ, ଯାହାକୁ କୋଠ ପାଣିଆ ମାନେ ପାଣି ଯୋଗେଇ ଦେଇଥାନ୍ତି, ପାଣିଆପଟ ସେବକମାନେ, ମାନେ କୋଠଭୋଗ ପାଣିଆ ଯେଉଁମାନେ ଅଛନ୍ତି ସେଇ ସେବକମାନେ ପାଣି ଯୋଗେଇଥାନ୍ତି ଏବଂ ଜଳ ଯୋଗେଇଥାନ୍ତି।
ପାଣିଆପଟ ସେବକ,
ସେଇରେ ହଜାରେ ଗଡ଼ୁରେ ମହାରାଣୀକି ସେଦିନ ସ୍ନାନ କରାଯାଏ, ଯାହାକୁ ଆମେ ସହସ୍ର କୁମ୍ଭାବରଣ ବୋଲି କହୁ।
ମାନେ ଅଷ୍ଟୋତ୍ତର ସହସ୍ର ଜଳକୁମ୍ଭରେ ମାଙ୍କର ସ୍ନାନ ବଢ଼ିଥାନ୍ତି।
ସେଦିନ ଲେଖୁଛି ଯେ ଭିନ୍ନ ଭିନ୍ନ ଜାଗାରେ ଅଛି, କିନ୍ତୁ ସତ୍ୱଲିପିରେ 1000 ଗରା ପାଣି ବୋଲିକା ବର୍ଣ୍ଣନା ଅଛି, ସହସ୍ର କୁମ୍ଭ ବୋଲି ଅଛି। ତେଣୁ ସହସ୍ର କୁମ୍ଭରେ ପାଣିରେ ଲାଗିକରି ଶ୍ରୀଅଙ୍ଗ କରି ନୂଆ ଲୁଗା ମହାରାଣୀକି ପିନ୍ଧାନ୍ତି ଏବଂ ନୂଆ ଲୁଗା ଲାଗି ହେଇସାରିଲା ପରେ ମହାରାଣୀକି ବେଶ କରାନ୍ତି। କାରଣ ନିଶ୍ଚିତ ଭାବରେ ତାଙ୍କର ଉତ୍ସବ ଆରମ୍ଭ ହେଇଛି ଏବଂ ସେ ଷୋଡ଼ଦିନାତ୍ମକ ପୂଜାରେ ବସିବେ। ତେଣୁ ତାଙ୍କର ବନକ ଲାଗି, ତାଙ୍କର ବେଶ ଲାଗି, ଏସବୁ ବେଶ ମହାପ୍ରଭୁ କରାନ୍ତି। ଏବଂ ଏଇଠି ପାଣି ପଡ଼ିକିରି ଯେତେବେଳେ ଜାଗା ଧୁଆଧୁଇ ସରିଯାଏ, କାରଣ ମାଜଣା ହେଇଛନ୍ତି ତ, ତେଣୁ ସେ ଜାଗାଟା ଧୁଆଧୁଇ ହେଇଯିବ। ଧୁଆଧୁଇ ସାରିଲା ପରେ ସେଠି ଶୀତଳ ଭୋଗ ବଢ଼ା ହେବ। ଏଇ ଶୀତଳ ଭୋଗ ବଢ଼ା ହେଲା ପରେ ଗୋଟେ ଦେଖିବେ ମୁଦିରସ୍ତ ମହାରାଣୀକି ପ୍ରସାଦ ଲାଗି କରାଇବେ। ଏ ପ୍ରସାଦ ସମ୍ବନ୍ଧରେ ଆମେ ବହୁତ ବାର କହିଛେ ଯେ ମା ପ୍ରଥମେ ମୁଦିରସ୍ତ ପ୍ରସାଦ ସେବ କରାଇବେ ଏବଂ ତାପରେ ପୂଜା ପଣ୍ଡା ପଞ୍ଚୋପଚାରରେ ମହାରାଣୀକି ପୂଜା କରିବେ, ଶୀତଳ ଭୋଗ ମଣୋହି କରିବେ।
ଶୀତଳ ଭୋଗ ମଣୋହି କରିବେ।
ଏସବୁ କରିସାରିଲା ପରେ ବନ୍ଦାପନା ସେଠି ହେବ, ଯେଉଁ ବନ୍ଦାପନାକୁ ମୁଦିରସ୍ତ ସେବକ କରିବେ। ବନ୍ଦାପନା ହେଇସାରିଲା ପରେ ମହାରାଣୀଙ୍କର ବାହୁଡ଼ା ଯାତ୍ରା ହେବ। ବାହୁଡ଼ା ଯାତ୍ରା ହେଇକି ସେଇ ପୁନଃ ଯେଉଁ ଭଣ୍ଡାର ନିକଟକୁ ଯିବେ ଏବଂ ସେଠି ସେ ଅପେକ୍ଷା କରିଥିବେ ଯେ ଆଉ ଜଣେ ଆଜ୍ଞାପ୍ରାପ୍ତ ମାଳ ପ୍ରାପ୍ତ ହେଇକି କିଏ ଜଣେ ଆସିବେ, ଯାହାଙ୍କ ସହିତ ମୁଁ ଆଜି ସମ୍ମିଳିତ ହେବି।
ଭଣ୍ଡାର ନିକଟକୁ ଭକ୍ତବନ୍ଧୁ, ଯଦି ଏ ସମଗ୍ର ସଂସାର ଗୋଟେ ପରିବାର ହୁଏ, ଆଉ ପରିବାର ଯଦି ବାପା ଶୋଇଯାଆନ୍ତି ତାହେଲେ ଘର ବା ପରିବାର ଚଳିଯାଇପାରେ। ଯଦି ମା ଶୋଇପଡ଼ିବେ, ଭାବନ୍ତୁ ତ ଘର କଥା, ଏ ଘର ଭାଙ୍ଗିଯିବ ଆଜ୍ଞା। ଯେଉଁ ଘରେ ସେ ଘରର ଗୃହଲକ୍ଷ୍ମୀ, ଗୃହର ଯେ କୂଳବଧୂ, ଯେ ଘରର ମା ଶୋଇପଡ଼ିବ, କୌଣସି କାମ କରିବ ନାହିଁ, ଅଳସୁଆ ହେଇଯିବ, ସେ ଘର ଭାଙ୍ଗିଯିବ ଆଜ୍ଞା। ସେ କ୍ରମରେ ଯଦି ଆମ ମହାପ୍ରଭୁ ଶୟନ କରୁଛନ୍ତି 4 ମାସ କାଳ, ମାନେ ଆଷାଢ଼ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଶୟନ କରନ୍ତି। ଯେହେତୁ ମହାପ୍ରଭୁ ଶୟନ କଲେ, ତାର ଗୋଟେ ଦିନ ପରେ ତାଙ୍କର ଯେ ସାରଥୀ ଗରୁଡ଼, ସେ ମଧ୍ୟ 4 ମାସ କାଳ ଶୟନ କରନ୍ତି, ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ପର୍ଯ୍ୟନ୍ତ। ଯେହେତୁ ମହାପ୍ରଭୁ ଏବଂ ଗରୁଡ଼ ଇଏ ଉଭୟ ଶୟନ କଲେ, ଭଗବାନ ଶଙ୍କର ମଧ୍ୟ ଶୋଇଯାଆନ୍ତି। ଶିବ ଶୟନ ନୀତି ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଅର୍ଥାତ୍ 4 ମାସ କାଳ ଘରର ବାପା ଶୋଇପଡ଼ିଲେ, କିନ୍ତୁ ମା ଶୟନ କରିବେନି। ମା ମାତ୍ର ବିଶ୍ରାମ କରନ୍ତି ଗୋଟିଏ ପକ୍ଷ ନିମନ୍ତେ। ବଡ଼ ଦେଉଳରେ ରାଧାଷ୍ଟମୀ ଦିନ ଦେବୀଙ୍କର ସ୍ୱତନ୍ତ୍ର ବିଧି ମତେ ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ଆଉ ମା 15 ଦିନ ପରେ ଉତ୍ଥାପନ କରନ୍ତି। ଆଉ ଭକ୍ତ ପ୍ରାର୍ଥନା କରେ, ପକ୍ଷାନ୍ତ ମାତ୍ର ଶୟନାତ୍ ପରିହୃତ୍ୟ ସୌଖ୍ୟଂ ତ୍ୱଂ ଜାଗ୍ରତାସି ସହସା ଜଗତୋ ଅନୁରାଗାତ୍ ଆରାଧନାୟ ପଦୟୋ ବିକଳା ତ୍ରିଲୋକୀ ସର୍ବାଣୀ ଦେବୀ ବିମଳେ ତବ ସୁପ୍ରଭାତଂ। ଶ୍ରୀକ୍ଷେତ୍ରର ଗୁଡ଼ିଆ ସାହିର ବିଖ୍ୟାତ ପଣ୍ଡିତ ନାରାୟଣ ରଥଙ୍କ ଦ୍ୱାରା ପ୍ରଣୀତ ଏ ବିମଳା ପ୍ରଭାତାଷ୍ଟକମରେ ସୁନ୍ଦର ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ମା ଯେଣୁ ତାଙ୍କର ଜଗତ ପ୍ରତି ଅନୁରାଗ ରହିଛି, ମା ସନ୍ତାନ ବତ୍ସଳା, ମା ଶୁଅନ୍ତିନି। ମା ମାତ୍ର ଗୋଟିଏ ପକ୍ଷର ବିଶ୍ରାମ ପରେ ଦେବ୍ୟୁତ୍ଥାପନ କରନ୍ତି ମୂଳାଷ୍ଟମୀ ଦିନ। ଏବଂ ମାଙ୍କର ଅତି ସୁନ୍ଦର ଭାବରେ ସହସ୍ର କୁମ୍ଭାଭିଷେକ ନୀତି ବଢ଼ିଲା ପରେ ସେ ଭଣ୍ଡାର ଘରେ ବିଜେ ହେଇଛନ୍ତି। ସେ ଆଉ ଜଣଙ୍କୁ ଅପେକ୍ଷା କରିକି ଅଛନ୍ତି। ମହନ୍ତ ମହାରାଜଙ୍କ ମୁଖରୁ ଜାଣିବା ପାଇଁ ଚାହିଁବୁ, ସେ ଆଉ ଜଣକ କିଏ, ଆର ଜଣକ କିଏ, ଯିଏ ଆସିଲା ପରେ ଦୁର୍ଗାଙ୍କ ସହିତ ସମ୍ମିଳିତ ହେବେ ଏବଂ ଶ୍ରୀକ୍ଷେତ୍ରରେ ଶୁଭାରମ୍ଭ ହେବ ସମଗ୍ର ଭାରତର ଅଦ୍ୱିତୀୟ ମହାପର୍ବ ଶାକ୍ତ ଗୁଣ୍ଡିଚା।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଯେଉଁ ଲୀଳା ଏବଂ ଶ୍ରୀ ଦୁର୍ଗାଙ୍କ ସାଙ୍ଗରେ ଯିଏ ସମ୍ବନ୍ଧିତ ହେବେ, ଇଏ ଏକ ଅପୂର୍ବ ଓ ଅନନ୍ୟ ସମ୍ବନ୍ଧ, ଯାହା ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। କେବଳ ଆମେ ବୈଦେଶ ବିଳାସରେ ଦେଖିଛୁ ଏବଂ ବୈଦେଶ ବିଳାସକାର ଭଞ୍ଜ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ହନୁମାନଜୀ ଯାଉଛନ୍ତି ଲଙ୍କାକୁ, ସେତେବେଳେ ଗୋଟେ ଶବ୍ଦ ସେ ଲେଖିଛନ୍ତି, କହିଲେ ବରଦ ଦୁର୍ଗା ମାଧବ ବେଳ ହେଉ ସର୍ବଶୁଭ, ବେଳ ହେଉ ସର୍ବଶୁଭ, ବରଦ ଦୁର୍ଗା ମାଧବ। ତେଣୁ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ଥିବା ଏକଥା ବୈଦେଶ ବିଳାସରେ ଭଞ୍ଜ ବର୍ଣ୍ଣନା କରିଛନ୍ତି। ସେଇ ମା ଦୁର୍ଗାଙ୍କ ପାଖକୁ ଜଗନ୍ନାଥ ଯିଏ ବାଳ ମଧୁସୂଦନ ବାଳ ପୁରୁଷୋତ୍ତମ, ତାଙ୍କୁ ଅଣାଯାଏ। ଦକ୍ଷିଣ ସେ ଆସିକିରି ମହାପ୍ରଭୁଙ୍କ ପାଖରୁ ସେ ଆଜ୍ଞାମାଳ ପ୍ରାପ୍ତ ହେଇକିରି ଆସିକିରି ସେଠି ଥାଆନ୍ତି ଏବଂ ତାଙ୍କୁ ମହାରାଣୀଙ୍କ ସହିତ ଦୁର୍ଗାଙ୍କ ସହିତ ତାଙ୍କୁ ରୁନ୍ଧାଯାଏ ଏବଂ ଦୁଇ ଜଣ ଯାକ ରୁନ୍ଧା କହିଲେ ବନ୍ଧା।
ରୁନ୍ଧା କହିଲେ ଆମେ କ'ଣ? ବନ୍ଧା ହେବାକୁ ଶ୍ରୀକ୍ଷେତ୍ର ରୁନ୍ଧା ବୋଲି
ବନ୍ଧା ରୁନ୍ଧା। ଏଇଠି ଜଗତରେ ଭଗବାନଙ୍କ ପାଇଁ ସବୁଠି ଆପଣ କହିବେ ମହାପ୍ରଭୁଙ୍କ ପାଖରେ ଜଣାଣ, ଆଉ ସବୁଠି ଯେତେ ଆମର ଆମେ କହୁଛେ ମହାପ୍ରଭୁଙ୍କୁ ଆମେ ଜଣାଣ କରୁଛୁ, କେବଳ ମହାପ୍ରଭୁଙ୍କ ପାଖରେ ଜଣାଣ, ଆଉ ଅନ୍ୟତ୍ର ଯେତେ ଆପଣ ତାକୁ କହନ୍ତି ଆମେ ଭଜନ କୋଉଠି ସବୁବେଳେ ଭଜନ କରୁଛୁ, କିନ୍ତୁ ମହାପ୍ରଭୁଙ୍କୁ ଜଣାଣ, ମହାପ୍ରଭୁଙ୍କୁ ଜଣେଇବା କଥା, ଡାଇରେକ୍ଟ ଜଣା ହେଉଛି। ତେଣୁ ସେଇଭଳି ମହାପ୍ରଭୁଙ୍କ ପାଖରେ ବନ୍ଧନ ନାହିଁ।
ତେଣୁ ସାରା ଜଗତରେ ବନ୍ଧା,
ତେଣୁ ୟାଙ୍କ ପାଖରେ ରୁନ୍ଧା, ମାନେ ରୁନ୍ଧି ହେଇଛି ଏକଦମ, ତାଙ୍କ ସାଙ୍ଗେ ମିଶି ଯାଇଛି, ସମ୍ମିଳିତ ହେଇକିରି ଅଛନ୍ତି। ଏଇ ବନ୍ଧାବନ୍ଧି ସରିଲା ପରେ ମହାପ୍ରଭୁଙ୍କ ଯେତେବେଳେ ଅବକାଶ ବେଶ ହୁଏ, ଅବକାଶ ବେଶ ମହାପ୍ରଭୁ ହେଲା ବେଳେ ଦୁଇ ଖଣ୍ଡ ଫୁଲମାଳ ମହାପ୍ରଭୁଙ୍କ ଘରେ ଦିଆହେଇଥିବ। ଏ ଦୁଇ ଖଣ୍ଡ ଫୁଲମାଳର ଅଧିକା ଫୁଲମାଳ ଦିଆହେଇଥିବ, ଯେଉଁ ଫୁଲମାଳର ତାତ୍ପର୍ଯ୍ୟ ହେଲା ଯେ ଦୁଇ ଜଣକୁ ଆଜ୍ଞାମାଳ ମିଳିବ। ତେଣୁ ମହାପ୍ରଭୁ ନିଜେ ଯିଏ ମାଧବ, ଯିଏ ମହାପ୍ରଭୁ, ସେ ଆଜି ମାଧବଙ୍କୁ ଦେଉଛନ୍ତି ଆଜ୍ଞାମାଳ। ଏବଂ ସେ ଦୁର୍ଗା ମାଧବ ଉଭୟ ଜଣ ରୁନ୍ଧା ହେଇସାରିଲା ପରେ ଦୁଇ ଜଣ ଯାକ ମନ୍ଦିର ଭିତରକୁ ଯିବେ, ଶ୍ରୀକ୍ଷେତ୍ର ମାନେ ସିଂହାସନ ପାଖକୁ ଯିବେ ଏବଂ ଶ୍ରୀ ପୂଜା ପଣ୍ଡା ତାଙ୍କୁ ଦୁଇ ଖଣ୍ଡ ମାଳ ଯେଉଁ ମହାପ୍ରଭୁଙ୍କ ଥିବ ପାଖରେ, ସେ ଦୁଇ ଖଣ୍ଡ ମାଳକୁ ଆଜ୍ଞାମାଳ ସ୍ୱରୂପରେ ତାଙ୍କୁ ପ୍ରଦାନ କରିବେ। ଏବଂ ସେ ଆଜ୍ଞାମାଳ ପାଇସାରିଲା ପରେ ଶ୍ରୀ ଜୟ ବିଜୟ ତାଙ୍କ ପାଖରୁ ଆଜ୍ଞାମାଳ ପାଇ ଜୟ ବିଜୟ ପାଖକୁ ଆସିବେ। ଜୟ ବିଜୟ ଦ୍ୱାର ଦେଇକରି ସେ ଆସିକି ବଟ ଆପଣଙ୍କର ସେ ଯେଉଁ ମୁକ୍ତିମଣ୍ଡପ ତଳେ ପାଲିଙ୍କି ପଡ଼ିଥିବ, ବଟମୂଳ ପାଲିଙ୍କିରେ ସେ ସେଠି ବିରାଜମାନ କରିବେ।
ବଟମୂଳ ପାଲିଙ୍କି,
ଏବଂ ସେଠି ବସି ସାରିଲା ପରେ ଆପଣଙ୍କର ଯେଉଁ ବିମାନ ବଡ଼ୁ ସେବକମାନେ ତାଙ୍କୁ ବୋହିକି ନେବେ ଏବଂ ମହାପ୍ରଭୁଙ୍କୁ ନେବେ, ନେଇକରି ବିମଳାଙ୍କ ମନ୍ଦିରରେ ଗୋଟେ ସୁନ୍ଦର ବ୍ୟବସ୍ଥା ଅଛି ବା ଖଟ, ଜଗମୋହନରେ ଖଟ ପଡ଼ିଥିବ, ସେଇ ଖଟରେ ଏ ଦୁଇ ଜଣ ଯାକ ବିରାଜମାନ କରିବେ। ଏବଂ ସେତେବେଳକୁ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ଚାଲିଲା ବେଳେ ସେପଟେ ସେ ବିମଳାଙ୍କ ପାଖରେ ତାଙ୍କର ନୀତି ମଧ୍ୟ ସକାଳୁ ଚାଲିବା ଆରମ୍ଭ ହେଇଥିବ। ତାଙ୍କ ପାଖ ତାଙ୍କର ସେଦିନ ସକାଳ ମାନେ ଯେମିତି ମହାପ୍ରଭୁଙ୍କର ଏଠି ନୀତି ଚାଲିଥିବ, ତାଙ୍କର ସେଠି ମଧ୍ୟ ସେମିତି ନୀତି ଚାଲିଥିବ। ସେଦିନ ଗଜପତି ମହାରାଜାଙ୍କ ଦ୍ୱାରା ବ୍ରାହ୍ମଣମାନେ, ଯେଉଁମାନେ ଭଲ କର୍ମକାଣ୍ଡୀ ବ୍ରାହ୍ମଣ, ବାଡ଼ର ଯେଉଁମାନେ ବ୍ରାହ୍ମଣ, ପ୍ରଖ୍ୟାତ ବ୍ରାହ୍ମଣମାନେ, ବେଦବାଦୀ ବେଦ ଧ୍ୟାୟୀ ବ୍ରାହ୍ମଣମାନେ, ସେମାନଙ୍କୁ ସେ ଗୁଆ ଚାଉଳ ଦେଇ ତାଙ୍କୁ ବରଣ କରାଯାଇଥିବ।
ମଣ୍ଡପର ଷୋଳ ଶାସନର
ଏବଂ ସେଇ ବ୍ରାହ୍ମଣମାନେ ପୁରୀର ତିନୋଟି ଜାଗାରେ ଆପଣଙ୍କ ଆଲାମଚଣ୍ଡୀ ହୁଅନ୍ତୁ ଏବଂ ଶ୍ରୀ ମନ୍ଦିରରେ ଭିତରେ ଥିବା ବିମଳାଙ୍କ ପାଖରେ ଏବଂ ମରିଚାଇଙ୍କ ପାଖରେ, ଏ ତିନି ଜଣଙ୍କ ପାଖରେ ଏଇ ଯେଉଁ ବ୍ରାହ୍ମଣମାନେ ସେମାନେ ଚଣ୍ଡୀପାଠ କରନ୍ତି ଏବଂ ବିମଳା ଭକ୍ତି ତାଙ୍କର ଯେଉଁ ସହସ୍ର ନାମ ଅଛି ସେ ସହସ୍ର ନାମ ପାଠ କରନ୍ତି, ଚଣ୍ଡୀପାଠ କରନ୍ତି। ମହାରାଣୀଙ୍କର ପୂଜନ ଯାହା ବିଧିବିଧାନରେ ଅଛି ସପ୍ତଶତୀ ଚଣ୍ଡୀ, ତାକୁ ସେମାନେ ପାଠ କରନ୍ତି ଏବଂ ସେଇ କାମ ଗୁଡ଼ିକ ସେଦିନ ସେଠି ଚାଲିଥିବ। ତେଣୁ ଏଇ କାର୍ଯ୍ୟ ଭିତରେ ଆମେ ଦେଖିବେ ବିମଳାଙ୍କ ପାଖରେ ଯେଉଁ ସହସ୍ର କୁମ୍ଭ ପୂଜା ସେଠି ମଧ୍ୟ ଗୋଟେ ହେଇଥିବ। ଏପଟେ ମା ଦୁର୍ଗା ସହସ୍ର କୁମ୍ଭ ବରଣ ହେଇକରି ଗଲେ, ସେପଟେ ତାଙ୍କ ପାଖରେ ମଧ୍ୟ ସହସ୍ର କୁମ୍ଭ ବରଣ ହେଇଥିବ। ସହସ୍ର କୁମ୍ଭ ପୂଜା ସରିଯାଇଥିବ। ପ୍ରଥମ ପୂଜା ନିମନ୍ତେ ସକାଳ ଧୂପ ବଢ଼ିବା ଉତ୍ତାରେ ବିମଳା ଦେବଙ୍କ ଦେଉଳରେ ପରିଗଣମାନେ ହୁକୁମ ପାଠ କରିବେ ଏବଂ ବ୍ରହ୍ମାବରଣ ନିମନ୍ତେ ବରୁଣ ପୂଜା ମଧ୍ୟ ସେଠି ହେବ। ବରୁଣ ପୂଜା ହେଇସାରିଲା ପରେ ଠାକୁରାଣୀଙ୍କ ଛାମୁରେ ପାଣି ପଡ଼ି ପାହାଡ଼ା ପଡ଼ିକିରି ଭୋଗ ଲାଗିବ। ପାହାଡ଼ା ମାନେ ଆପଣ ଜାଣିଥିବେ, ଗୋଟେ ଲୁଗା ସେଠି ପଡ଼ିବ, ଗାମୁଛା ପଡ଼ିବ ଏବଂ ତାର ଦେହରେ ମହାରାଣୀଙ୍କର ଭୋଗ ସେଠି ବଢ଼ା ହେବ।
ଗାମୁଛା
ଏବଂ ପାଳିଆ ସେବକ ପୂଜା ସେଠି ଠା କରିବେ। ପାଳିଆ ସେବକଙ୍କର କାମ ହେଲା ସେ ଠା କରିବା, ତେଣୁ ମୁରୁଜରେ ସେଠି ଠା କରିବେ, ଅର୍ଥାତ୍ ମଣ୍ଡଳ କାଟିବେ। ଏବଂ ସେଇଠି ଠା କରିସାରିଲା ପରେ ପଧାନୀ ପୂଜକଙ୍କୁ ଡକାଇ ପୂଜାରେ ବସାଇ ହାଜର କରାଇବେ।
ମା ଭଗବତୀ ଶ୍ରୀକ୍ଷେତ୍ରର ରାଜାଧିରାଜ ରାଜେଶ୍ୱରୀ, ଯାହାଙ୍କୁ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଜଗନ୍ନାଥ ହେଉଛନ୍ତି ଭୈରବ ଆଉ ତାଙ୍କର ମହାଭୈରବୀ ହେଉଛନ୍ତି ଭଗବତୀ ବିମଳା। ବିମଳାଙ୍କର କୃପାଲାଭ ହୋଇଗଲେ ନିଶ୍ଚିତ ଭାବରେ ଜୀବର ଯେତେ ପ୍ରକାର ବାଧା ରହିଛି, ତା ଆଧି ଭୌତିକ ହଉ କିମ୍ବା ଆଧି ଦୈବିକ ହଉ କିମ୍ବା ଆଧ୍ୟାତ୍ମିକ ହଉ, ତାହା ନିଶ୍ଚିତ ଖଣ୍ଡିତ ହେବା ଏହା ନିଃସନ୍ଦେହ। ମାର କୃପା ଯାହା ଉପରେ ଅଛି ନା, ତାର କେଶାଗ୍ରକୁ ସଂସାରରେ କେହି ସ୍ପର୍ଶ କରିପାରିବେ ନାହିଁ। ଜାଣନ୍ତି, ଏଥିପାଇଁ ତ ଭକ୍ତ କହେ, ମା କହିଲେ ଦୁଇଟା ଅକ୍ଷର ମା ଆ, ଯିଏ ମାଗିବା ଆଗରୁ ଆଶୀର୍ବାଦ କରେ ସେ ହେଉଛି ମା। ତେଣୁ ସେଥିପାଇଁ ଶ୍ରୀକ୍ଷେତ୍ରରେ ଦେବୀଙ୍କର ଅର୍ଚ୍ଚନା ଅତି ସୁନ୍ଦର ଢଙ୍ଗରେ ଦେଖିବାକୁ ମିଳେ। ମୂଳାଷ୍ଟମୀ ଦିନ ଭଗବତୀ ଜୟ ଦୁର୍ଗା, ଯିଏକି ଶ୍ରୀମନ୍ଦିର ଭଣ୍ଡାର ଘରେ ନିବାସ କରନ୍ତି, ରୌପ୍ୟ ବିଗ୍ରହ ରୂପାର ମୂର୍ତ୍ତି, ସେ ମଝିବାଡ଼ରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ତାଙ୍କର ସହସ୍ର କୁମ୍ଭାଭିଷେକ ବଢ଼ିଲା ପରେ ମହାପ୍ରଭୁଙ୍କ ବାଡ଼ରୁ ମାଧବ। ଦର୍ଶକ ବନ୍ଧୁ, ଯେଣୁ ଆମେ ଓଡ଼ିଆ, ଇଏ ଶବ୍ଦ ସହିତ ଆମେମାନେ ନିଶ୍ଚିତ ଭାବରେ ସୁନ୍ଦର ଢଙ୍ଗରେ ଜାଣିବାର ଆବଶ୍ୟକତା ରହିଛି। ଶବ୍ଦ ସହିତ ଶ୍ରୀମନ୍ଦିର ଶବ୍ଦକୋଷ ସହିତ ଆମର ସମ୍ବନ୍ଧ ହେବାର ଆବଶ୍ୟକତା ରହିଛି। ଯେଣୁ ଇଏ କୋଟି ଓଡ଼ିଆର ମଉଡ଼ମଣିଙ୍କର ଶବ୍ଦକୋଷ, ଆଉ ଆମେ ଯେଣୁ ଓଡ଼ିଆ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତ୍ୟେକଟି ନୀତିର ସେବକଙ୍କର ଶବ୍ଦକୁ ଜାଣିବାର ଆବଶ୍ୟକତା ରହିଛି। ଆଉ ସେ କଥା ଆଉ ଗାଥାକୁ ଜଣେଇବା ନିମନ୍ତେ ଆମର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିରର ପର୍ବପର୍ବାଣୀ। ତେଣୁ ନିଶ୍ଚିତ ଭାବରେ ବଡ଼ ଦେଉଳର ରତ୍ନ ସିଂହାସନରେ 7 ଜଣ ବିଗ୍ରହ ବସିଥାନ୍ତି।
5 ଜଣ ହେଉଛନ୍ତି ଦାରୁ ବିଗ୍ରହ। ତନ୍ମଧ୍ୟରୁ ଆମେ 4 ଜଣଙ୍କୁ ଜାଣୁ, ଭଗବାନ ସୁଦର୍ଶନ, ବଡ଼ ଠାକୁର ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ। ନିମ୍ନ ଭାଗରେ 2 ଜଣ ଦେବୀ ଅଛନ୍ତି, ବାମ ପଟେ ଶ୍ରୀଦେବୀ, ଦକ୍ଷିଣ ପଟେ ଭୂଦେବୀ, 4 2 6। ଏବଂ ସପ୍ତମରେ ଯେଉଁ ବିଗ୍ରହଙ୍କ ସମ୍ପର୍କରେ ମହାରାଜୀ ବ୍ୟାଖ୍ୟା କରୁଥିଲେ, ବାଳ ପୁରୁଷୋତ୍ତମ ମାଧବ କୁନି ଜଗନ୍ନାଥ, ଯିଏ କେବେ ଦେଖାଯାଆନ୍ତି ନାହିଁ, ଯେଣୁ ସେ ଶ୍ରୀଦେବୀଙ୍କର ପଶ୍ଚାତ ଭାଗରେ ଥାଆନ୍ତି, ପଛପଟେ ଥାଆନ୍ତି, ଯାହାଙ୍କର କୌଣସି ବିଶେଷ ଯାତ ଦେଖିବାକୁ ମିଳେ ନାହିଁ। ଦୁଇଟି ଉତ୍ସବରେ ସେ ବାହାରକୁ ବାହାରିଥାନ୍ତି, ଗୋଟେ ହେଉଛି ଶାରଦୀୟ ଦୁର୍ଗୋତ୍ସବ, ଆଉ ଗୋଟେ ହେଉଛି କୁମାର ପୂର୍ଣ୍ଣିମା। ଏ ଦୁଇଟି ଉତ୍ସବରେ ତାଙ୍କର ସ୍ୱାତନ୍ତ୍ର୍ୟ ଦେଖିବାକୁ ମିଳିଥାଏ। ସେ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଦୁର୍ଗା ମାଧବ ଉଭୟ ବିମଳାଙ୍କର ଜଗମୋହନକୁ ଯାଆନ୍ତି, ଆଉ ସେଠି ମାଙ୍କର କୁମ୍ଭାଭିଷେକ ହୁଏ। ବିମଳାଙ୍କର କୁମ୍ଭାଭିଷେକ ହୋଇ 16 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଷୋଡ଼ଶୋପଚାର ବିଧିରେ 3 ପୂଜା ହୁଅନ୍ତି, ସକାଳ ଧୂପ, ଦୁଇ ପ୍ରହର ଧୂପ ଏବଂ ସନ୍ଧ୍ୟା ଧୂପ, ଏବଂ ବିମଳେଇ ମୁଆଁକୁ ମାଙ୍କୁ ସମର୍ପଣ କରାଯାଇଥାଏ, ଯାହାକୁ ଅତି ନିଖୁଣ ଢଙ୍ଗରେ ମହାରାଜୀ ବ୍ୟାଖ୍ୟା କରୁଥିଲେ। ଏହାପରେ ପ୍ରକୃତ ପକ୍ଷେ ଆମେ ଯେଉଁ ଶ୍ରୀକ୍ଷେତ୍ରର ଦୁର୍ଗା ମାଧବ ଉପାସନା ଦେଖୁଛୁ, ସମଗ୍ର ଭାରତବର୍ଷରେ ଦୁର୍ଲଭ, କାରଣ ଦୁର୍ଗାଙ୍କ ସହିତ ଶିବଙ୍କର ସମ୍ପର୍କ ଦେଖିବାକୁ ମିଳେ, ହରଗୌରୀ ଉପାସନା, ଆଉ ମାଧବଙ୍କ ସହିତ ମହାଲକ୍ଷ୍ମୀଙ୍କ ସମ୍ବନ୍ଧ ଦେଖିବାକୁ ମିଳେ। କିନ୍ତୁ ଏଠି ଦୁର୍ଗାଙ୍କ ସହିତ ମାଧବ ସମ୍ବନ୍ଧିତ ହୋଇଛନ୍ତି ଏବଂ ଶ୍ରୀକ୍ଷେତ୍ରର ଦୁର୍ଗା ମାଧବ ଉପାସନା ବଳିଷ୍ଠ ହେଇଛି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ସେଇଥିପାଇଁ ବିମଳାଙ୍କର ବନ୍ଦନା କରାବେଳେ କୁହାଗଲା, ହେଲେ ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ଭଗବତୀ। ତେଣୁ ଇଏ ହେଉଛନ୍ତି, ଯଦ୍ୟପି ଇଏ ହରିଅଙ୍ଗ ବିହାରିଣୀ, କେତେବେଳେ କେତେବେଳେ ଇଏ ଶିବଙ୍ଗ ବିହାରିଣୀ ଏବଂ କେତେବେଳେ କେତେବେଳେ ହରିଅଙ୍ଗ ବିହାରିଣୀ। ଦୁର୍ଗା ହେଉଛନ୍ତି ସମସ୍ତ ଶକ୍ତିର ଆଧାର। ତେଣୁ ସମସ୍ତ ଶକ୍ତିର ଯିଏ ଆଧାର, ସେ ଯାହା ସାଙ୍ଗରେ ସଂଯୁକ୍ତ ହେଇଯାଆନ୍ତି ସେ ତାକୁ ଶକ୍ତିମାନ କରିଦିଅନ୍ତି। ତେଣୁ ଇଏ ଯେଉଁ ବିମଳାଙ୍କ ମନ୍ଦିରରେ ସେ ମା ଦୁର୍ଗା, ଇଏ ଦୁର୍ଗାଙ୍କ ପାଖରେ ଷୋଡ଼ଶୋପଚାର ପୂଜା ହେଇସାରିଲା ପରେ ଯେତେବେଳେ ତାଙ୍କର ଯେଉଁଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା ହୁଏ, ତାଙ୍କର ମଧ୍ୟ ସେଇଭଳି ଧୂପ ଦୀପ ନୈବେଦ୍ୟ ଟେରା ପଡ଼େ। ଏବଂ ଟେରା ପଡ଼ିଲା ପରେ ଯେଉଁ ପୂଜକ ତା ଭିତରେ ରହିଯାଆନ୍ତି, ଟେରା ପଡ଼ିଲେ ତ ପୂଜକ ରହିଲେ, ଠାକୁର ରହିଲେ, ଦ୍ୱାର ବନ୍ଦ ହେଇଗଲା। ଏବଂ ସେଇ ସମୟରେ ତାଙ୍କର ଆଚାର୍ଯ୍ୟ ସମର୍ପଣ କରିକି ମହାପ୍ରଭୁ ମହାରାଣୀ ସେଠି ଭୋଗ ଲଗାଇଦେଲେ ଏବଂ ଟେରା ଖୋଲିଲା। 21ଟି ବତିରେ ମହାରାଣୀଙ୍କର ଆରତି ହେବ। ଏ ଆରତି ବନ୍ଦାପନା ସରିଲା ପରେ ଠାକୁର ଠାକୁରାଣୀ ବିମଳାଙ୍କ ଖଟ ଉପରେ ଯାଇକରି ବିଜେ କରିବେ। ବିମଳାଙ୍କ ଖଟ ଉପରେ ବିଜେ କଲେ ଏବଂ ତା ପୂର୍ବରୁ ଭିତରସ ମହାପାତ୍ର ରୂପା ପିଙ୍ଗଳରେ, ଭିତରସ ମହାପାତ୍ର ରୂପା ପିଙ୍ଗଳରେ, ମହାପ୍ରଭୁଙ୍କର ସବୁବେଳେ ଘଷା ଜଳ ଉପରେ ପ୍ରବଳ ଆଗ୍ରହ। କର୍ପୂର ହଁ, କର୍ପୂର ଏବଂ ଘଷା ଜଳ ଇଏ ବିନା ମହାପ୍ରଭୁଙ୍କର କାମ ଚଳିବ ନାହିଁ।
କହିଲେ ମାନେ କ'ଣ?
ସବୁଦିନ କର୍ପୂର ଲାଗି ହେଉଥିବେ, କର୍ପୂର ମହାପ୍ରଭୁଙ୍କ ପ୍ରତ୍ୟେକ କାର୍ଯ୍ୟରେ କର୍ପୂର ଲାଗି ହେଉଥିବ, କର୍ପୂର ଆଳତି ହେଉଥିବ। ଏବଂ ଘଷା ଜଳ କହିଲେ ଆପଣ ଯେଉଁ ପାନରେ ଖାଆନ୍ତି ଏବଂ ଜାଇଫଳ, ସେ ଜାଇଫଳଟା ଘଷା ହେଇକିରି ଯାହା ପାଣିରେ ପକାଇଦେଲେ ବାସ୍ନା ହୁଏ, ଏଇଟା ଥଣ୍ଡା ଏବଂ ଅତ୍ୟନ୍ତ ଆନନ୍ଦଦାୟକ
ଏବଂ ଏହା ପାକସ୍ଥଳୀ ନିମନ୍ତେ ମଧ୍ୟ ସୁପାଚ୍ୟ।
ଶରୀରକୁ ମଧ୍ୟ ଆପଣ ଡାକ୍ତର ଲୋକ ତ ଅଧିକ ନିଶ୍ଚିତ କହିବେ। ତେଣୁ ଇଏ ଯେଉଁ ଘଷା ଜଳ ତାକୁ କହନ୍ତି, ତାକୁ କାରଣ ସେଟା ଘଷି ଦେଇକିରି ଆପଣ ଦେଖିବେ ସେଠି ଆଉ କିଛି ମିଳେନି ଚନ୍ଦନ ପେଡ଼ାରେ ଘଷିବାକୁ, ସେ ଯେଉଁ ମାଟି ଓଳି ତାରି ଦେହରେ ଘଷିଦେବେ, ଘଷି ଦେଇକି ପାଣି ହଜାର ଦେଲେ ସେ ହେଇଗଲା ଘଷା ଜଳ। ଏବଂ ସିଏ ବି ମହାମହ ବାସୁଥିବ। ସେ ଯେଉଁ ମହାପ୍ରଭୁଙ୍କୁ ଭୋଗ ଲାଗି ସାରିଲା ପରେ ସିଏ ଟିକେ ତାକୁ ପିଆଇ ଦେଉଥିବ, ସେ ତାକୁ ପିଆଇ ଦେଉଥିବ, ସେ ତାକୁ, ଗୋଟିଏ ଓଳିରେ 100 ଲୋକ ପିଉଥିବେ, ଏ ଯେଉଁ ଅପୂର୍ବ ଆନନ୍ଦ। ଇଏ ମହାରାଣୀଙ୍କର ଘଷା ଜଳ ଏବଂ ଶ୍ରୀ କର୍ପୂର ଜଳ ତାକୁ ଲାଗି କରିବେ, ସମର୍ପଣ ଲାଗି କରିବେ ଏବଂ ପାଣି ପଡ଼ିକିରି ଶୀତଳ ଭୋଗ ମଣୋହି ହେଇକିରି ବନ୍ଦାପନା ହେବ। ଏବଂ ଏଇଭଳି ମହାପ୍ରାଣୀଙ୍କର ତିନି ଧୂପ କାମ ସରିବ। ତିନି ଧୂପ କାମ ସରିସାରିଲା ପରେ ଆମେ ଦେଖିଛେ ଯେ ମହାରାଣୀଙ୍କର ତିନି ଧୂପ ବିମଳା ଠାକୁରାଣୀଙ୍କ ପାଖରେ ବଢ଼ିବା ପରେ ଭିତରେ ଆପଣଙ୍କର ଯେତେବେଳେ ଏପଟେ ଆମେ ଦେଖିବା ଶ୍ରୀ ମାନେ ରତ୍ନ ସିଂହାସନ, ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ। ଏପଟେ ଚନ୍ଦନ ଲାଗି ହେଲେ ସେ ପର୍ଯ୍ୟନ୍ତ ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରରେ ଥିବେ। ଏବଂ ଏପଟେ ଚନ୍ଦନ ଲାଗି ହେଇସାରିଲା ପରେ ବିମାନ ବଡ଼ୁ ସେବକମାନେ ମହାରାଣୀକି ଏବଂ ଶ୍ରୀ ମାଧବଙ୍କୁ, ଦୁର୍ଗା ମାଧବଙ୍କୁ ଭଣ୍ଡାର ଘରକୁ ଆଣିକି ବିଜେ କରାଇବେ। ଏବଂ ଏହିପରି ଭାବରେ 16 ଦିନ ଦୁର୍ଗାଙ୍କ ସହିତ ମାଧବ ରୁନ୍ଧା ହେଇକିରି ରହିଲେ। ଆଉ ଇଏ ରୁନ୍ଧା ଫିଟିବ କେଉଁଦିନ? ବିଜୟ ଦଶମୀ ଦିନ। ଜାଗର ପଦାରୁ ଆସିଲା ପରେ ଶ୍ରୀ ଆପଣଙ୍କର ଯେଉଁ ମହାଖଳା ଅଛି ଆପଣଙ୍କର ଜଗନ୍ନାଥ ବଲ୍ଲଭ, ଜଗନ୍ନାଥ ବଲ୍ଲଭ ମଠରୁ ସେ ତ ମହାପ୍ରଭୁଙ୍କର ରାମଙ୍କର ଲୀଳା ଅଛି, କୃଷ୍ଣଙ୍କର ସମସ୍ତ ଲୀଳା ତ ସେଇଠି ହେଉଛି, ଜଗନ୍ନାଥଙ୍କର ସମସ୍ତ ସେଇଠି। ମହାପ୍ରଭୁ ଯେତେବେଳେ ଫେରିବେ ତାପରେ ରୁନ୍ଧା ଫିଟିବ।
ନିଶ୍ଚିତ ଭାବରେ ସକଳ ଯାତ୍ରା ବାଧାକୁ ନିବାରଣ କରିବା ନିମନ୍ତେ ଦୁର୍ଗା ମାଧବ ବଡ଼ ଦେଉଳରେ ରହି ସମଗ୍ର ଭକ୍ତମାନଙ୍କୁ କରୁଣାର ବାରିଧାରାରେ ପ୍ଲାବିତ କରୁଛନ୍ତି। ଭକ୍ତବନ୍ଧୁ, ଏହା ଜଣେ ଏକ ବିରାଟ ପ୍ରସଙ୍ଗ ଏବଂ ସମଗ୍ର ଭାରତର ଏ ହେଉଛି ବିଚିତ୍ରତମ ପରମ୍ପରା। ଏହା ପର୍ଯ୍ୟାୟକ୍ରମେ ବର୍ଣ୍ଣନା କରାଯିବ, କାରଣ ମୂଳାଷ୍ଟମୀ ଠାରୁ ଏ ଯେଉଁ ବିରାଟ ପ୍ରସଙ୍ଗ ଶୁଭାରମ୍ଭ ହେଇଛି, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବେ। ପ୍ରଥମ 8 ଦିନ ତ ଦୁର୍ଗା ମାଧବ ବିମଳାଙ୍କ ମନ୍ଦିର ରହିଲେ, କିନ୍ତୁ ପର 8 ଦିନ ଅନ୍ୟ ଏକ ସ୍ଥାନକୁ ଯାତ୍ରା କରିବେ। ସେ ସ୍ଥାନଟି କ'ଣ ଆପଣ ଦେଖିବେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣ ପ୍ରାର୍ଥନାର ପରଦାକୁ ନିରୀକ୍ଷେଇ ଦେଖୁଥାନ୍ତୁ, ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ ଏବଂ ଆପଣ ଆମ କାର୍ଯ୍ୟକ୍ରମରେ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ